2023ରେ ହେବ କି ଓଡ଼ିଶା ନିର୍ବାଚନ? ଏବେଠାରୁ ଆରମ୍ଭ ହେଲାଣି ରଣନୀତି। ରାଜ୍ୟରେ ସରଗରମ ହେଲା ରାଜନୀତିର ହାୱା। ଦୀର୍ଘ 22 ବର୍ଷ ଧରି ଗାଦିରେ ବସିଥିବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଗାଦିଚ୍ୟୁତ କରିବା ପାଇଁ ଏବେ ବିଜେପି ଆରମ୍ଭ କରିଛି ଅଭିଯାନ। ଆଉ ଏଥିପାଇଁ ନିର୍ବାଚନ ପୂର୍ବରୁ ଆରମ୍ଭ ହେଲାଣି କେନ୍ଦ୍ରମନ୍ତ୍ରୀଙ୍କ ଗସ୍ତ। ଏଥିରୁ ସ୍ପଷ୍ଟ, ବିଜେପି କଳେ ବଳେ କୌଶଳେ ଓଡ଼ିଶାରେ ସରକାର ଗଠନ କରିବା ପାଇଁ ପ୍ରୟାସ କରୁଛି। ଓଡ଼ିଶା ଉପରେ ରହିଛି ସ୍ୱତନ୍ତ୍ର ଫୋକସ୍। ପୂର୍ବରୁ ଗୃହମନ୍ତ୍ରୀ ଅମିତ ଶାହା, ପରେ ବିଜେପିର ଓଡ଼ିଶା ପ୍ରଭାରୀ ସୁନୀଲ ବଂଶଲ, ଏବେ ସାତ ମନ୍ତ୍ରୀ ଓ ଏହାପରେ ଆସିବେ ବିଜେପି ରାଷ୍ଟ୍ରୀୟ ସଭାପତି ଜେପି ନଡ୍ଡା। ଏକାଥରକେ ସାତ କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶା ଗସ୍ତକୁ ନେଇ ରାଜନୀତି ଜୋର ଧରିଥିବା ବେଳେ ଏଥିରେ କଂଗ୍ରେସ ଆଣିଛି ନୂଆ ଟ୍ୱିଷ୍ଟ। କଂଗ୍ରେସ ମଧ୍ୟ କହିଛି, ଆଗୁଆ ହୋଇପାରେ ନିର୍ବାଚନ। ଏହା ପୂର୍ବରୁ ବିଜେପିର ପୂର୍ବତନ ମନ୍ତ୍ରୀ ମନମୋହନ ସାମଲ ମଧ୍ୟ ଏଭଳି ବୟାନ ଦେଇଥିଲେ, ଯାହା ରାଜ୍ୟ ରାଜନୀତିକୁ ସରଗରମ କରିଥିଲା। 2024ରେ ମୋଦି ହାୱାକୁ ସାମ୍ନା କରିବା ପୂର୍ବରୁ ନବୀନ 2023 ମାର୍ଚ୍ଚରେ ଆଗୁଆ ନିର୍ବାଚନକୁ ଯାଇପାରନ୍ତି ବୋଲି କହିଥିଲେ। ହେଲେ ବିଜେଡି କହିଥିଲା, ନିର୍ବାଚନ ଯେବେ ବି ହେଉନା କାହିଁକି, ବିଜେପି ତା ବାଟରେ ଓ ବିଜେଡି ତା ବାଟରେ ନିର୍ବାଚନ ଲଢ଼ିବେ। ହେଲେ ଏବେ ଗୋଟିଏ ପ୍ରଶ୍ନ, କ'ଣ 2023ରେ ନିର୍ବାଚନ ପାଇଁ ଚାଲିଛି କି ପ୍ଲାନ୍? କ'ଣ ବିଜେପି ହାତରେ ଲାଗିଛି ବିଜେଡିର ସିକ୍ରେଟ୍ ପ୍ଲାନ୍ ଫର୍ମୁଲା? କାରଣ ଓଡ଼ିଶାକୁ ଏବେଠାରୁ କେନ୍ଦ୍ରମନ୍ତ୍ରୀଙ୍କୁ ଗସ୍ତ ପରେ ଏହାକୁ ନେଇ ଜୋର ଧରିଛି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।